ମୁନିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। 12ଟି ଟିଭି, 8ଟି ଇନଭେଟର ଓ 5ଟି ବ୍ୟାଟେରୀ ସହ ଲକ୍ଷାଧିକ ଟଙ୍କାର ଚୋରି ସାମଗ୍ରୀ ଜବତ କରିବା ସହ 10 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ସୂଚନା ଅନୁଯାୟୀ, ମୁନିଗୁଡ଼ା, ଅମ୍ବାଦଳା, ବିଷମକଟକ ଓ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଥାନା ଅଞ୍ଚଳର ଲାଞ୍ଜିଗଡ଼ ଆଦି ଅଞ୍ଚଳରୁ ଗତ କିଛି ଦିନ ଧରି ବିଭିନ୍ନ ଅଙ୍ଗନବାଡ଼ି, ଶିଶୁ ଗୃହ, ବିଦ୍ୟାଳୟମାନଙ୍କରୁ ଟିଭି, ଇନଭେଟର ଓ ବ୍ୟାଟେରୀ ଚୋରି ହେଉଥିବା ନେଇ ମୁନିଗୁଡ଼ା, ଅମ୍ବାଦଳା ଓ ବିଷମକଟକ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ରାୟଗଡ଼ା ଏସ୍ପି ହରିଶ ବିଶିଙ୍କ ନିର୍ଦ୍ଦେଶ କ୍ରମେ ମୁନିଗୁଡ଼ା ଥାନା ଅଧିକାରୀ ସୌଦାମିନୀ ବେହେରାଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଗଠନ କରି ତଦନ୍ତ ଜୋରସୋରରେ କରାଯାଇଥିଲା। ବିଭିନ୍ନ ଦିଗରୁ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ 10 ଜଣଙ୍କୁ ଗିରଫ କରିବାରେ ସଫଳ ହେବା ସହ ସେମାନଙ୍କଠାରୁ 12ଟି ଟିଭି, 8ଟି ଇନଭେଟର ଓ 5ଟି ବ୍ୟାଟେରୀ ସହ ଲକ୍ଷାଧିକ ଟଙ୍କାର ଚୋରି ସାମଗ୍ରୀ ଜବତ କରିଥିଲା। ରାୟଗଡ଼ାରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।